ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଓଡ଼ିଆ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଓଡ଼ିଆ ଅଭିନେତାଙ୍କ ପରଲୋକରେ ଖେଳିଯାଇଛି ଶୋକର ଲହରୀ ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଆପଣମାନେ ନିହାତି ଜାଣିଥିବେ ଯେ ବର୍ତ୍ତମାନ ଯାଏଁ ମିହିର ଦାସଙ୍କର ପରଲୋକ ଦୁଃଖ ପ୍ରଶଂସକମାନେ ଭୁଲି ନଥିବା ବେଳେ ପୁଣି ଆଉ ଜଣେ ବରିଷ୍ଠ ଅଭିନେତା ଆଖି ବୁଜିଛନ୍ତି। ଏହି ପ୍ରସିଦ୍ଧ ଓଡ଼ିଆ ଅଭିନେତା ପେଶାରେ ଜଣେ ଓକିଲ ଥିଲେ, କିନ୍ତୁ ନିଶା ଥିଲା ତାଙ୍କର ଅଭିନୟ। ନିଜର ପେଶାରେ କମ୍ ବରଂ ସେ ଅଭିନେତା ଭାବେ ବେଶ ପରିଚିତ ଥିଲେ। ତାଙ୍କର ସିନେମା କଥା କହିବାକୁ ଗଲେ ତୋ ସାଥେ ମୋ ଜୀବନ ବନ୍ଧା, ଲଭ୍ ଷ୍ଟେସନ, ସନ୍ଦେହୀ ପ୍ରିୟତମା, କ୍ରାନ୍ତିଧାରା, ଜଗନ୍ନାଥ ଧାମ ପୁରୀ, ମନ ମୋର ଯାଯାବର ଏବଂ ଭକ୍ତ ଓ ଭଗବାନ ମଧ୍ୟରେ ଦର୍ଶକଙ୍କ ଦ୍ୱାରା ବେଶ ଆଦୃତ ହୋଇପାରିଥିଲେ। ଏହା ବାଦ ଧାରାବାହିକ ପଣତକାନି ଏବଂ ଟେଲିଫିଲ୍ମ ପ୍ରାୟଶ୍ଚିତରେ ଅଭିନୟ କରିଥିଲେ ପ୍ରିୟ ସୁନ୍ଦର ମିଶ୍ର। ବହୁତ ଅଭିନେତା, ଅଭିନେତ୍ରୀ ତଥା ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ଲୋକପ୍ରିୟ ସିରିଏଲ ଶ୍ରୀ ଜଗନ୍ନାଥରେ ସାଧବ ପୁଅଙ୍କ ବାପା ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଆରା ଛାପ ଛାଡ଼ି ଯାଇଥିଲେ। ଦୁଃଖର କଥା ହେଲା, ଅଭିମନ୍ୟୁ ଚଳଚ୍ଚିତ୍ରରେ ସେ ମିହିର ଦାସଙ୍କ ସହିତ ଅଭିନୟ କରିଥିଲେ। ପ୍ରିୟ ସୁନ୍ଦର ଏହି ଫିଲ୍ମରେ ମନ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ। ହେଲେ ଆଜି ଏହି ଦୁଇ ଅଭିନେତା ଆମ ଗହଣରେ ଆଉ ନାହାନ୍ତି। ତେବେ ଏହି କିଛି ଦିନ ତଳେ ଅଲିଉଡ଼କୁ ଅନ୍ଧାରରେ ବୁଡ଼ାଇ ମିହିର ଦାସ ଅସ୍ତ ହୋଇଯିବା ପରେ ଆଜି ପ୍ରିୟ ସୁନ୍ଦରଙ୍କର ବି ଦେହାନ୍ତ ହୋଇଯାଇଛି। ଏହା ଏକ ବଡ଼ ଦୁଃଖଦାୟକ ଖବର। ଭୁବନେଶ୍ୱର ସ୍ଥିତ ବାସଭବନରେ 69 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରିୟ ମିଶ୍ର। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ବର୍ତ୍ତମାନ ଯାଏଁ ମିହିର ଦାସଙ୍କ ପରଲୋକ ଦୁଃଖ ପ୍ରଶଂସକମାନେ ଭୁଲି ନଥିବା ବେଳେ ପୁଣି ଆଜି ଓଡ଼ିଆ ଅଭିନେତା ପ୍ରିୟ ସୁନ୍ଦର ମିଶ୍ରଙ୍କର ପରଲୋକ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।